ଦେଖନ୍ତୁ, ହାଲକା ହାଲକା ମୋର ପାଣି ବାହାରି ଯାଇଛି। ତ କେହି ଗୁଡ଼ାକୁ ଯେଉଁ ମିକ୍ସ କରିବେ, ଏଇ ଟାଇପ୍ରେ ହିଁ ମିକ୍ସ କରିବେ। କେଉଁଗୁଡ଼ାକୁ ଭାଙ୍ଗିବାକୁ ଦେବେନି, ଭେଣ୍ଡିକୁ ଭାଙ୍ଗିବାକୁ ଦେବେନି କି ଜହ୍ନିକୁ ବି ବେଶୀ ବେଶୀ ଫ୍ରାଏ କରିବେ ନାହିଁ। ତ ଯେତିକି ମୋର ସିଝିବା କଥା ସେତିକି ସିଝିଗଲାଣି। ଭେଣ୍ଡି, ଜହ୍ନି ଯେଉଁ ପକେଇଥିଲୁ, ତା ସହିତ ଆମର ଆଳୁ ବି ଫ୍ରାଏ ହେଉଛି, କଦଳୀ ବି ଫ୍ରାଏ ହେଉଛି। ବର୍ତ୍ତମାନ ତାକୁ ଆମେ ଗୋଟେ ଜାଗାରେ କାଢ଼ିଦେବୁ। ତ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେଉଛୁ। ପାଣିଟା ବି ଟିକେ ବାଷ୍ପ ହେଇଯିବ। ତ ତାକୁ ବର୍ତ୍ତମାନ ଆମେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆମର ରେସିପିଟି ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାରେ ଆମେ କାଢ଼ି ନେବୁ। ବହୁତ ସ୍ୱାଦିଷ୍ଟ ଟେଷ୍ଟ ଆପଣମାନେ ଘରେ ଥରେ ବନାନ୍ତୁ, ଜାଣିପାରିବେ ରେସିପିଟି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ବହୁତ ହେଲ୍ଦି, ବହୁତ ସ୍ୱାସ୍ଥ୍ୟକର। ଚାଲନ୍ତୁ, ଗୋଟେ ଜାଗାରେ ବାଢ଼ି ନେବା ଆମେ। ଟିକେ ମିକ୍ସ କରିଦେବା, ମିକ୍ସ କରିଦେଇକି ବାଢ଼ି ନେବା। ଗରମ ଗରମ ଆକୁ ରୋଟି ସହିତ ଖାଇବେ, ନାନ୍ ସହିତ ଖାଇବେ, ମଜା ଆସିଯାଏ। ତ ଆମେ ତାକୁ ଦେଖନ୍ତୁ ଗୋଟେ ଜାଗାରେ ବାଢ଼ି ନେଇଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା, ଆପଣମାନଙ୍କୁ ଦେଖେଇବୁ କେମିତିକି ବନେଇଲୁ ଆମେ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କୁ କରିକି ଦେଖେଇବୁ। ତା ପାଇଁ ଆବଶ୍ୟକ ସାମଗ୍ରୀ ଆପଣମାନଙ୍କୁ ଦେଖେଇ ଦେଉଛୁ। ପରିବା ଭିତରେ ଦେଖନ୍ତୁ, ଆମେ ନେଇଛୁ କିଛି ଭେଣ୍ଡି, 3ଟା ଜହ୍ନି ନେଇଛୁ, 3ଟା ଛୋଟ ଛୋଟ ଆଳୁ ନେଇଛୁ, ଗୋଟେ ଛୋଟ କଞ୍ଚା କଦଳୀ ନେଇଛୁ। ଏଠାରେ ଭେଣ୍ଡି 12ଟା ନେଇଛି। ବର୍ତ୍ତମାନ ମୋର ମସଲା ଭିତରେ 2ଟା ପିଆଜ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, 2ଟା ରସୁଣ, କିଛି ଅଦା ନେଇଛି। ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ଚାମଚ ହିଁ ମୋର ଦରକାର ମସଲା। ତ ମସଲା ଯେଉଁ କରିବେ, ରସୁଣକୁ ଛଡ଼େଇ ଦେବେ, ଅଦାକୁ ଭଲ ଭାବରେ ଛଡ଼େଇ ଦେବେ। ତାପରେ ଗୋଟା ଜିରା ଶୁଖିଲା ଲଙ୍କା ସହିତ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ମୁଁ ଏଇଠି ଗୋଟା ଜିରା, ଶୁଖିଲା ଲଙ୍କା, ରସୁଣ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ଚାମଚ ହିଁ ନେବି। 2ଟା ଛୋଟ ଛୋଟ ତେଜପତ୍ର ନେଇଛି। ମସଲା ଭିତରେ ମୋର ଏତିକି ଜିନିଷ ରହିବ, ଦେଖିଦିଅନ୍ତୁ। ହଳଦୀ ରହିବ, ସୋରିଷ ରହିବ, ଫୁଟଣ ରହିବ, କଳା ଜିରା ରହିବ, ଜିରା ରହିବ, ଗୋଟା ଜିରା, ଲଙ୍କାଗୁଣ୍ଡ। ତ ଏଇ ଏତିକି ହିଁ ଜିନିଷ ରହିବ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ପରିବାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇଦେବା। ତ ଆମେ ସବୁ ପରିବାକୁ ଧୋଇ ଦେଇଛୁ। ଧୋଇ ଦେଇକି ପାଣିଟାକୁ ନିଗିଡ଼ି ଦେଇଛୁ। କଞ୍ଚା କଦଳୀ, ଜହ୍ନି, ଭେଣ୍ଡି, ପିଆଜକୁ ଆମେ ଛୋଟ ଛୋଟ କରି କାଟି ଦେଇଛୁ, ପିସ୍ କରିଦେଇଛୁ। ଆଳୁର ଚୋପାକୁ ଛଡ଼େଇ ଦେଇଛୁ। କଞ୍ଚା ଲଙ୍କା ଦୁଇଟାକୁ ଧୋଇ ଦେଇଛୁ। ତ ଜହ୍ନିର ଚୋପାକୁ ଆମେ ଛଡ଼େଇ ଦେଉଛୁ। ତା ଶିର ଆଉ ଚୋପାକୁ ଛଡ଼େଇ ଦେବେ। ତ ଜହ୍ନିକୁ ଏମିତି ଲମ୍ବା ଭାଗରେ କାଟିଦେବେ। ତ କଞ୍ଚା କଦଳୀର ବି ଚୋପାକୁ ଛଡ଼େଇ ଦେବେ। ତ କଦଳୀକୁ ବି ଆମେ ପିସ୍ କରିଦେବା। ତ ଭେଣ୍ଡିକୁ ବି ଆମେ ପିସ୍ କରିଦେବା। ତ ଏଇ ସାଇଜ୍ରେ ହିଁ ପିସ୍ କରିବେ ଭେଣ୍ଡିଟା। ତ ଭେଣ୍ଡିକୁ ଦେଖନ୍ତୁ, ଆମେ କାଟି ଦେଇଛୁ ଛୋଟ ଛୋଟ କରିକି। ତ ପିଆଜକୁ ବି ଲମ୍ବା ଲମ୍ବା, ପତଳା ପତଳା, ସରୁ ସରୁ କରିକି କାଟିଦେବେ। ତ ଆଳୁକୁ ବି ଆମେ ଏମିତି ମଝିରୁ କାଟିଦେବୁ ତାକୁ। ତାକୁ କାଟିକି ଟିକେ ପାଣିରେ ପକାଇଦେବେ, ମାନେ ଆଳୁର କଲର୍ଟା ଚେଞ୍ଜ ହେଇଯାଏ। ଲଙ୍କାକୁ ବି ଲମ୍ବା ଲମ୍ବା ଭାଗରେ ଏମିତି କାଟିଦେବା, ଟିକେ ରଖିବା ଦାଗ ଦେଇକି। ତ କଢ଼େଇରେ ଟିକେ ତେଲ ଦେଇଦେବେ। ତେଲ ମୋର ଗରମ ହେଇଗଲାଣି। ତେଜପତ୍ରକୁ ମୁଁ ଭାଙ୍ଗି ଦେଇଛି, ବୁଟ ଡାଲି କିଛି ନେଇଛି ଆଉ ଫୁଟଣ ନେଇଛି। ବର୍ତ୍ତମାନ ମୋର ତେଲ ଗରମ ହେଇଛି, ବର୍ତ୍ତମାନ ତାକୁ ପକେଇବୁ। ବର୍ତ୍ତମାନ ଆମେ ଆଳୁକୁ ପକେଇବା। ଆଳୁକୁ ଆମେ ପକେଇଦେଲୁ। ବର୍ତ୍ତମାନ କଦଳୀକୁ ପକେଇଦେବୁ। ତ ପକେଇକି ତାକୁ ଟିକେ ଚଲେଇ ଦେବୁ। ଟିକେ ଆମେ ଲୁଣ ପକେଇଦେବୁ, ହଳଦୀ ଟିକେ ହାଲକା ପକେଇଦେବୁ। ତାପରେ ତାକୁ ଟିକେ ହାଲକା ଚଲେଇ ଦେବୁ। ତାକୁ ଢାଙ୍କି ଦେବା। ତ ଫ୍ରେଣ୍ଡସ୍, ମୋର 3 ମିନିଟ୍ ହେଇଗଲାଣି। ପୁରା ସିମ୍ରେ ଚେକ୍ କରିଦେବା ଆଳୁ ଆଉ କଦଳୀକୁ।
ଦେଖନ୍ତୁ, ଟିକେ କଲର୍ ବି ହେଇ ଆସିଲାଣି। ଆମର 70% ଆକ୍ଚୁଆଲି ଆଳୁ ଆଉ କଦଳୀକୁ ଭାଜିବୁ, ପୁରା ଭାଜିବୁନି। ସେମିତି ଦୁଇଥର ତିନିଥର ଢାଙ୍କିବେ, ଚେକ୍ କରିବେ, ସିମ୍ରେ କରିବେ। ତ ଫ୍ରେଣ୍ଡ, ଏଇଟା ଆମର 3 ନମ୍ବର ହେଇଗଲାଣି, ଚେକ୍ କରିବା। ତ ଆପଣଙ୍କୁ ଯେମିତି କହିଥିଲି, 2ରୁ 3 ଥର ଚେକ୍ କରିବେ। ଦେଖନ୍ତୁ, ଆମର ଆଳୁ ଆଉ କଦଳୀ 70% ପୁରା ସିଝିଗଲାଣି ପୁରା। ତାକୁ ଟିକେ ଏମିତି ଚଲେଇଦେବେ ଟିକେ। ବର୍ତ୍ତମାନ ଆମେ ଭେଣ୍ଡିକୁ ପକେଇଦେବା, ଜହ୍ନିକୁ ବି ପକେଇଦେବା, ତାକୁ ଟିକେ ନାଡ଼ିଦେବା ଟିକେ। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ନାଡ଼ିଲା ବେଳେ। ବର୍ତ୍ତମାନ ଲୁଣ ଟିକେ ଆମେ ପକେଇଦେବା, ହଳଦୀ ଟିକେ ପକେଇଦେବା। ପକେଇ ଦେଇ ଟିକେ ଭଲ ଭାବରେ ମିକ୍ସ କରିଦେବା ଟିକେ। ଏମିତି ଚାରିଆଡ଼େ ମିକ୍ସ କରିଦେବେ। ମିକ୍ସ କରିଦେଇକି ଢାଙ୍କି ଦେବେ। ମିଡ଼ିୟମ୍ ହାଇ ଫ୍ଲେମ୍ ରଖିବେ ଗ୍ୟାସ୍ର ଫ୍ଲେମ୍କୁ, ଜହ୍ନିରେ ପାଣିଟା ବାହାରେ। ତ ବର୍ତ୍ତମାନ ଆମେ ଫ୍ରେଣ୍ଡସ୍ ଚେକ୍ କରିଦେବା, ଆମେ ଯେଉଁ ଭେଣ୍ଡି ଆଉ ଜହ୍ନିକୁ ପକେଇଥିଲୁ। ଦେଖନ୍ତୁ, ହାଲକା ହାଲକା ମୋର ପାଣି ବାହାରି ଯାଇଛି। ତ କେହି ଗୁଡ଼ାକୁ ଯେଉଁ ମିକ୍ସ କରିବେ, ଏଇ ଟାଇପ୍ରେ ହିଁ ମିକ୍ସ କରିବେ। କୋଉଗୁଡ଼ାକୁ ଭାଙ୍ଗିବାକୁ ଦେବେନି, ଭେଣ୍ଡିକୁ ଭାଙ୍ଗିବାକୁ ଦେବେନି କି ଜହ୍ନିକୁ ବି ବେଶୀ ବେଶୀ ଫ୍ରାଏ କରିବେ ନାହିଁ। ତାକୁ ଢାଙ୍କିଦେବା। ବର୍ତ୍ତମାନ ଏମିତି 2ରୁ 3 ଥର ଚେକ୍ କରିବେ ଫ୍ରେଣ୍ଡସ୍। ତ ଆମେ ବର୍ତ୍ତମାନ ପୁଣି ଚେକ୍ କରିଦେବୁ, ପୁଣି ଚଲେଇଦେବୁ। ତ ଯେତିକି ମୋର ସିଝିବା କଥା ସେତିକି ସିଝିଗଲାଣି ଭେଣ୍ଡି ଜହ୍ନି ଯେଉଁ ପକେଇଥିଲୁ। ତା ସହିତ ଆମର ଆଳୁ ବି ଫ୍ରାଏ ହେଉଛି, କଦଳୀ ବି ଫ୍ରାଏ ହେଉଛି। ବର୍ତ୍ତମାନ ତାକୁ ଆମେ ଗୋଟେ ଜାଗାରେ କାଢ଼ିଦେବୁ। ତ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେଉଛୁ। ତାପରେ କଢ଼େଇକୁ ଆମେ ଆଉଥରେ ବସେଇଦେବା। ତ ଆଉଥରେ ଆମେ ଟିକେ ତେଲ ଦେଇଦେବା। ତ ବର୍ତ୍ତମାନ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ପକେଇଦେବା। ତ ପିଆଜ ଲଙ୍କା ଆମେ ଯେଉଁ ରଖିଥିଲୁ, ତାକୁ ଆମେ ପକେଇଦେଲୁ। ପକେଇ ଦେଇକି ତାକୁ ଟିକେ ମିକ୍ସ କରିଦେବେ ଟିକେ ତେଲ ସହିତ। ତ ପିଆଜକୁ ଦେଖନ୍ତୁ, ହାଲକା ହାଲକା ଆମେ ଭାଜୁଛୁ। 2ରୁ 3 ମିନିଟ୍ ଭାଜିବେ ପିଆଜକୁ। ଆମର ପିଆଜ ଅଲରେଡ଼ି 1.5 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଆଜ ଅଲରେଡ଼ି ହେଇଯାଇଛି 2.5 ମିନିଟ୍, ମୋର ପିଆଜ ହେଇଗଲାଣି। ବର୍ତ୍ତମାନ ଆମେ ଅଦା, ରସୁଣ, ଗୋଟା ଜିରା, ଶୁଖିଲା ଲଙ୍କା ଯେଉଁ ପେଷ୍ଟ କରିଥିଲେ, ତାକୁ ଦେବାର ସମୟ ଆସିଯାଇଛି। ତା ପୂର୍ବରୁ ହଳଦୀ ଟିକେ ଜଷ୍ଟ ପକେଇଦେବା।
ଟିକେ ଦେବେ।
ତ ପେଷ୍ଟ ଆମେ ଗୋଟେ ଚାମଚ ପକେଇବା, ଆପଣଙ୍କୁ ପ୍ରଥମରୁ କହିଥିଲି। ତ ଅଦା ରସୁଣ ଦେଇ ଦେଇକି ଟିକେ ତାକୁ ଏମିତି ଚଲେଇ ଦେବେ। ପେଷ୍ଟ ଯେଉଁ ଦେଇଥିଲି, ତ ପେଷ୍ଟଟା ଦେଇ ସାରିଲା ପରେ ଟିକେ ଏମିତି ଚଲେଇ ଦେବେ। ବର୍ତ୍ତମାନ ହାଲକା ଟିକେ ଲୁଣ ଦେଇଦେବା।
ସିଝିବା ପାଇଁ ମସଲା।
ମସଲାକୁ ସିଝେଇବା ପାଇଁ। ତ ଅଦା ରସୁଣ ପେଷ୍ଟକୁ 1.5 ମିନିଟ୍ ଏମିତି ଭାଜିବେ। ତା ଭିତରେ ଆମେ ଦେଇଛୁ ଗୋଟା ଜିରା, ଶୁଖିଲା ଲଙ୍କା, ଯେଉଁଟାକି ବାସ୍ନା ଆପଣଙ୍କର ଚମତ୍କାର ବନେଇଦେବ। ଟିକେ ମ୍ୟାଗି ମସଲା ପକେଇଦେବେ। ତ ଲଙ୍କା ଗୁଣ୍ଡ ଆମେ ହାଲକା ଟିକେ ଦେଇଦେବା। ବର୍ତ୍ତମାନ ଆମେ ପାଣି ଦେଇଦେବା। ତ ହାଲକା ପାଣି ଦେବେ, ତାପରେ ଟିକେ ଏମିତି ତାକୁ ମିକ୍ସ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବେ। ଯେତେବେଳେ ଏଇଟା ଫୁଟିବ, ଯେତେବେଳେ ଆମେ ବର୍ତ୍ତମାନ ଢାଳିଦେବା ଯେଉଁ ରଖିଥିଲୁ ସବୁକୁ ଫ୍ରାଏ କରିକି। ତାପରେ ତାକୁ ମିକ୍ସ କରିଦେବେ। ତ ଯେଉଁ ଛୁଙ୍କଟା ଦେଲୁ, ଏଇ ଟାଇପ୍ର ଛୁଙ୍କଟା ଦେବେ ତ ଆପଣଙ୍କର ରେସିପିଟି ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ବହୁତ ସୁନ୍ଦର ଚମତ୍କାର ବାସ୍ନା ଆସୁଛି। ଏଇ ମେଥଡ଼ରେ କରନ୍ତୁ, ଜବରଦସ୍ତ ଟେଷ୍ଟ ହୁଏ, ସମସ୍ତଙ୍କୁ ବଢ଼ିଆ ଲାଗିବ। ତ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ପୁରା ବଢ଼େଇ ଦେଇଛୁ। ବର୍ତ୍ତମାନ ପାଣି ଆମେ ପୁରା ଦେଇଦେବୁ, ପୁରା ଗୋଟେ ତାଟିଆ ପୁରା। ତାକୁ ଢାଙ୍କି ଦେବେ। ତ ଫ୍ରେଣ୍ଡସ୍, ଢାଙ୍କିବାର ଆମର 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଢାଙ୍କଣାକୁ ଖୋଲିଦେବା। ଖୋଲି ଦେଇକି ତାକୁ ରଖିଦେବା। ଦେଖନ୍ତୁ, ଆମର ଯେଉଁ ମସଲା ଦେଇଥିଲୁ ପୁରା ପରିବା ସହିତ ପୁରା ମିକ୍ସ ହେଇଯିବ, ତା ଟେଷ୍ଟଟା ବଢ଼ିଆ ପଳେଇ ଆସିବ, ପାଣିଟା ବି ଟିକେ ବାଷ୍ପ ହେଇଯିବ। ତ ତାକୁ ବର୍ତ୍ତମାନ ଆମେ ମିକ୍ସ କରିଦେବା।
ଏ
ରେଡ଼ି ହେଇଗଲାଣି। ତ ଏଇ ମେଥଡ଼ରେ ଆପଣମାନେ ବି ଘରେ ବନାନ୍ତୁ ଆଉ ଆର ମଜା ନିଅନ୍ତୁ। ଜହ୍ନି, କଦଳୀ, ଭେଣ୍ଡି, ଆଳୁର ଏଇ ନୂଆ ରେସିପିଟି। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଉଥିବୁ ଆଗକୁ। ତ ଫ୍ରେଣ୍ଡସ୍, ଆମର ରେସିପିଟି ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାରେ ଆମେ କାଢ଼ି ନେବୁ। ବହୁତ ସ୍ୱାଦିଷ୍ଟ ଟେଷ୍ଟ ଆର। ଆପଣମାନେ ଘରେ ଥରେ ବନାନ୍ତୁ, ଜାଣିପାରିବେ ରେସିପିଟି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଜବରଦସ୍ତ ରେସିପିଟି, ବହୁତ ହେଲ୍ଦି, ବହୁତ ସ୍ୱାସ୍ଥ୍ୟକର। ଚାଲନ୍ତୁ ଗୋଟେ ଜାଗାରେ ବାଢ଼ି ନେବା ଆମେ। ଟିକେ ମିକ୍ସ କରିଦେବା, ମିକ୍ସ କରିଦେଇକି ବାଢ଼ି ନେବା। ଗରମ ଗରମ ଆକୁ ରୋଟି ସହିତ ଖାଇବେ, ନାନ୍ ସହିତ ଖାଇବେ, ମଜା ଆସିଯାଏ। ତ ଆମେ ତାକୁ ଦେଖନ୍ତୁ ଗୋଟେ ଜାଗାରେ ବାଢ଼ି ନେଇଛୁ। ତ କେତେ ଜବରଦସ୍ତ ହେଇଛି, କେତେ ସୁନ୍ଦର ହେଇଛି, ଆମର ପୁରା ରେଡ଼ି ହେଇଯାଇଛି ଆପଣମାନଙ୍କ ପାଇଁ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଏଇଟା ସୁବିଧା ବନେଇବା ପାଇଁ, ବହୁତ ଟେଷ୍ଟି। କେତେ ମନ ଲୋଭା ହେଇଛି।